ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ଜୀବନ ଚିନ୍ତା। ମୋ ଜୀବନ ଛଟପଟ ଦ୍ୱିପହର ଖରା ଓ ତାତିରେ। ମୋ ଜୀବନ ଛଟପଟ ଦ୍ୱିପ୍ରହର ଖରା ଓ ତାତିରେ। କଥା ଜମା ସ୍ଫୁରୁ ନାହିଁ ଖରାର ଗରମ ନିଶ୍ୱାସ। ମୁଁ ଯେମିତି ଗଛଟିଏ ଖରାର ଉତ୍ତପ୍ତ ଅଗ୍ନିରେ ଯାଉଅଛି ଜଳି। ପତ୍ର ନାହିଁ, ଫୁଲ ନାହିଁ, ଅଧା ଜଳା ଦରପୋଡ଼ା ଗଛଟିଏ ଖାଲି। ବଞ୍ଚିଛି କେଉଁ କାଠୁରିଆର ଟାଙ୍ଗିଆ ଚୋଟରେ। ଦିନେ ଚାଲିଯିବି ବୋଲି ପ୍ରଥମ ସନ୍ତାନ ଜନ୍ମ କରୁଥିବା କେଉଁ ଯୁବତୀର ଏନ୍ତୁଡ଼ି ଶାଳକୁ, ଅବା କେଉଁ ବୃଦ୍ଧର ମୃତ୍ୟୁରେ ଶ୍ମଶାନର ନିର୍ଜନ ସ୍ଥାନକୁ, ଅବା କେଉଁ ଗରିବ କୁଡ଼ିଆର ପେଜମିଶା ଭାତ ହାଣ୍ଡି ପାଇଁ ଅପେକ୍ଷା ତା ମୁହୂର୍ତ୍ତକ ପାଇଁ ପ୍ରତୀକ୍ଷା ନିହାତି ଛୋଟିଆ। ଏ ଜୀବନ ଆଶ୍ଚର୍ଯ୍ୟ ଘଣ୍ଟା ପରି ଟିକ୍ ଟିକ୍ କରେ। ଘଣ୍ଟାଟି ତିଆରି ହୁଏ। ଜୀବନର ଘଣ୍ଟା ବନ୍ଦ ହେଲେ ସବୁଦିନ ପାଇଁ ବନ୍ଦ ହେଇ ରହିଯାଏ। ଫୁଲୁକା ଫୁଲୁକା ମାଂସ ସବୁ ପଚିଯାଏ ଓ ଦୁର୍ଗନ୍ଧ ହୁଏ। ଜୀବନର ବାଇ ଚଢ଼େଇଟି ପିଞ୍ଜରାଟି ଛାଡ଼ି ଦେଇ ମରିଯାଏ ଅଚେତନ ହୋଇ। କେଉଁ ଶିଳ୍ପୀ ସିଏ, କେଉଁ ଶିଳ୍ପୀ ସିଏ, କେଉଁ ମହାର୍ଘ ରଙ୍ଗ ଏବଂ ତୁଳି ନେଇ ମାଟିର ଶରୀରରେ ଦେଲା ଜୀବନ୍ୟାସ? ଯେଉଁ ମାଟିର କଣ୍ଢେଇ ଜନ୍ମ ନେଲା ନାରୀର ଜରାୟୁ ଚିରି, ହସିଲା, କାନ୍ଦିଲା, ଖେଳିଲା ସେ ଡେଇଁ ଡେଇଁ, ନାଚିଲା ସୂର୍ଯ୍ୟର ଆଲୋକରେ, ସ୍ୱପ୍ନ ଦେଖିଲା ଅନ୍ଧାରରେ, ଜ୍ୟୋତ୍ସ୍ନାଧରା ରାତିର ବୁକୁରେ। ରକେଟରେ ଚଢ଼ି ସେ ମଣିଷ ଚନ୍ଦ୍ରପୃଷ୍ଠକୁ ଗଲା। ଚନ୍ଦ୍ରର ସବୁ କଳଙ୍କ ଆପଣାର ହାତେ ନିଜ ଦେହରେ ଲେପିଲା। ଶେଷରେ ସେ ରକେଟରେ ନିଆଁ ଲାଗିଗଲା ଏବଂ ସେ ମଣିଷ ପୃଥିବୀ ଉପରେ ପଡ଼ି ରହିଲା ଆମ୍ବୁଲାନ୍ସ ଗାଡ଼ିର ଅପେକ୍ଷାରେ। ଜୀବନର ମନ୍ତ୍ର ଆଜି ବଞ୍ଚିବାର କରୁଣ ଏଲିଜି। ଜୀବନର ମନ୍ତ୍ର ଆଜି ବଞ୍ଚିବାର କରୁଣ ଏଲିଜି। କଥା କୁହ ଭଗବାନ, କଥା କୁହ ଶିଳ୍ପୀ, ତୁମ ଶିଳ୍ପ ଭାଙ୍ଗିଯାଏ ଆଜି। କଥା କୁହ ଭଗବାନ, କଥା କୁହ, କଥା କୁହ ଶିଳ୍ପୀ, ତୁମ ଶିଳ୍ପ ଭାଙ୍ଗିଯାଏ ଆଜି। କାହାକୁ ଭଲ ପାଇ ତା ପିଠି ଆଉଁସିଲେ ତା ଆଖିରୁ ଝରେ କ'ଣ ଲୁହ? କାହାକୁ ଭଲ ପାଇ ତା ପିଠି ଆଉଁସିଲେ ତା ଆଖିରୁ ଝରେ କ'ଣ ଲୁହ? ଗାଲ ତାର ପଶିଯାଏ, ଦେହର ହାଡ଼ ସବୁ ଗଣି ହୁଏ, ନୀଳବର୍ଣ୍ଣ ହୁଏ ଶରୀରର ଶିରା ଓ ପ୍ରଶିରା। ଭଲ ପାଇବାର ଶୋଷରେ ନଦୀର ସବୁ ଜଳ କ'ଣ ଶୁଖିଯାଏ? ମମତାର କ୍ଷୁଧାରେ ନିଶେଷ ହୁଏ ଆନନ୍ଦ ବଜାର। ଛୁଆଟିଏ ଜନ୍ମ କରୁ କରୁ ଏନ୍ତୁଡ଼ିର ନିଆଁ ଜଳି ଉଠେ ମଶାଣିରେ ଲେଲିହାନ ହୋଇ। ପ୍ରୀତିର ଝରଣା କଡ଼ ପାହାଡ଼ରେ ଭିଜିଯାଏ। ଆଦରର ଚଢ଼େଇଟି ଦୁଧ ଭାତ ଖାଇ ଶୀଘ୍ର ମରିଯାଏ। ଏ ଜୀବନ କ'ଣ ଆଶା ଓ ଆଶାହୀନତାର ଶେଷ ଦୃଶ୍ୟ ବିୟୋଗାନ୍ତକ ନାଟକର? ସବୁଠି ବିଚଳିତ, ସବୁଠି ଅସ୍ଥିର, ରୂପ ଯେମିତି ବଦଳାଏ ବାରମାସୀ ଚଢ଼େଇଟି। ସତରେ ଅଦ୍ଭୁତ ଏ ଜୀବନ ରଙ୍ଗୀନ ସ୍ୱପ୍ନର। ସତରେ ଅଦ୍ଭୁତ ଏ ଜୀବନ ରଙ୍ଗୀନ ସ୍ୱପ୍ନର। ଏ ଜୀବନ ରଙ୍ଗୀନ ଆଶ୍ଚର୍ଯ୍ୟର। ପୃଥିବୀର କୋଳାହଳ ଭିତରେ ମୁଁ କ'ଣ ନିସଙ୍ଗ ଆତ୍ମାଟିଏ? ପୃଥିବୀର କୋଳାହଳ ଭିତରେ ମୁଁ କ'ଣ ନିସଙ୍ଗ ଆତ୍ମାଟିଏ? ଅନୁଭବ କରେ ଅସହାୟତାର ଯନ୍ତ୍ରଣା। କଲେଜ ହଷ୍ଟେଲରେ ଆତ୍ମୀୟ ବିହୀନ ଛାତ୍ରଟିଏ ପରି ଖୋଜି ବୁଲେ ମମତାର କୋମଳ ପାପୁଲି। ଜୀବନର ବହିଟିକୁ ଧରି ପଢ଼େ ମୁହିଁ ବାରମ୍ବାର। ଜୀବନର ବହିଟିକୁ ଧରି ପଢ଼େ ମୁହିଁ ବାରମ୍ବାର। ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଦିନ ଏବଂ ରାତି ନିର୍ବାକ ମୁଁ ଚାହିଁଥାଏ, ବୁଝିପାରେ ନାହିଁ କିଛି ଜୀବନର ସଂଜ୍ଞା କ'ଣ, ଜୀବନର ସଂଜ୍ଞା କ'ଣ, ଜୀବନ କାହିଁକି ଏବଂ କେତେ ଦିନ, ଜୀବନ କାହିଁକି ଏବଂ କେତେ ଦିନ? ବୋକା ପିଲାଟିଏ ପରି, ବୋକା ପିଲାଟିଏ ପରି। ଧନ୍ୟବାଦ।